ଭୁଶୁଡ଼ୁଛି ମାଓ ଗଡ଼, ସଂଗଠନ ଛାଡ଼ୁଛନ୍ତି ଟପ୍ ମାଓ ନେତା। ଛତିଶଗଡ଼ରେ ପୁଣି ଥରେ ଆତ୍ମସମର୍ପଣ କରିଛନ୍ତି ନକ୍ସଲ। ବିଜାପୁରରେ 30 ହାର୍ଡକୋର ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏସବୁ ନକ୍ସଲଙ୍କ ମୁଣ୍ଡରେ ଥିଲା 81 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 9 ଜଣ ମହିଳା ଅଛନ୍ତି। ଦୀର୍ଘ ବର୍ଷ ହେଲାଣି ଅନେକ ବଡ଼ ହିଂସାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ରହିଆସିଛି। ଓଡ଼ିଶା, ଛତିଶଗଡ଼ ସମେତ ଦେଶର ବିଭିନ୍ନ ରାଜ୍ୟରେ ମାଓବାଦୀମାନେ ଏବେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। କେବଳ ବିଜାପୁରରେ ଚଳିତ ବର୍ଷ ଆତ୍ମସମର୍ପଣ କରିସାରିଲେଣି 307 ଜଣ ମାଓବାଦୀ।
छोड़ने का वजह है ये है सर, हो मतलब जंगल में है और बहुत और जवान लोग है सर्चिंग करते थे और हम लोग को भी और चलना फिरने का भी दिक्कत है और इसलिए हम लोग मतलब बहुत लोग है मर रहे सर।
कितने वर्षों से आप इस संगठन में?
हाँ, 18 से, मतलब 2007 दिसंबर महीने में मैं भर्ती हुआ हूँ और 2025 तक मैं काम किया हूँ संगठन में।
अब तक में हम अगर हम देखेंगे तो इस साल में ही लगभग हमने 132 माओवादियों को न्यूट्रलाइज किया है। ठीक उसी प्रकार 307 माओवादी ऑलरेडी सरेंडर कर चुके हैं और 331 माओवादी गिरफ्तार हो चुके हैं। तो ये जो एग्रेशन है और आगे बढ़ेगा और सरेंडर्स भी हमारे और कई सारे पाइपलाइन में है। हम प्रयासरत हैं तो और सरेंडर्स भी बढ़ेंगे, गिरफ्तारियां भी बढ़ेंगी और विभिन्न अभियान और नंबर्स ऑफ अभियान भी बढ़ते जाएंगे। तो मुझे उम्मीद है कि आने वाले दिनों में जो हमारी जो अभियानों की जो गति है उसमें और तेजी आएगी और जो हमारे पास जो समय बचा है 5 महीना, उसमें भी हम अच्छे से इसको नक्सल विरोधी अभियानों को कंप्लीट कर पाएंगे और मुझे उम्मीद है कि हम जो हमें जो लक्ष्य मिला है उसमें जल्दी हम उसको कंप्लीट कर
ଜିତେନ୍ଦ୍ର ବେଉରା ଆମର ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଜିତେନ୍ଦ୍ର, ଟାର୍ଗେଟ ମାର୍ଚ୍ଚ 2026ର ଅଛି, ଯାହା ଭିତରେ ନକ୍ସଲକୁ ପୁରା ସମୂଳେ ବିନାଶ କରିବା ପାଇଁ ପଡ଼ିବ। ତାର ପୂର୍ବରୁ ଆମେ କହିପାରିବୁ ଡେଡଲାଇନ୍ ଗୃହମନ୍ତ୍ରୀଙ୍କ ତରଫରୁ ଦିଆଯାଇଛି। ଏତେବେଳେ ଯେତେବେଳେ ଆମେ ଦେଖୁଛେ ଯେ ଗୋଟିକ ପରେ ଗୋଟିଏ ସଂଗଠନ ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ଖାସ କରି ଛତିଶଗଡ଼ରେ ବିଜାପୁରରେ ଯେଉଁ ଜାଗାରେ ଏମାନଙ୍କର ଗୋଟେ ଦୌରାତ୍ମ୍ୟ ରହି ଆସିଥିଲା, ସେ ଜାଗାରେ ବି ଏତେ ସଂଖ୍ୟାରେ 307 ଜଣ ମାଓବାଦୀ ଏପର୍ଯ୍ୟନ୍ତ କରିସାରିଲେଣି ଆତ୍ମସମର୍ପଣ, ବଡ଼ ସଫଳତା।
ନିଶ୍ଚିତ ଭାବରେ ମାଓବାଦୀଙ୍କ ଦେଖିବା ତାହେଲେ ମାଓ ସଂଗଠନ ଛନକା ଫସି ଯାଇଛି। ପୋଲିସକୁ ସବୁଠୁ ବଡ ସଫଳତା ଗୋଟିଏ ପରେ ଗୋଟିଏ ମିଳୁଛି। ଦେଖିବେ ଯେତେବେଳେ ପୋଲିସର ଯୋଉ ବଡ ବଡ ଅପରେସନ କରାଯାଉଛି, ମାଓବାଦୀ ମାନେ ନିହତ ହଉଛନ୍ତି, ସେଇ ସମୟରେ ମାଓ ସଂଗଠନରେ ଯୋଉ ସଦସ୍ୟ ମାନେ ଅଛନ୍ତି ସେମାନେ ଜାଣି ସାରିଲେଣି ସେମାନେ ଆଉ ଜଙ୍ଗଲରେ ବେଶୀ ଦିନ ତିଷ୍ଠି ପାରିବେନି, ତାଙ୍କ ଜୀବନକୁ ପାଦେ ପାଦେ ବିପଦ ରହିଛି, ସେମାନେ ବାରମ୍ବାର ପୋଲିସର ଗୁଳିର ସାମ୍ନା କରୁଛନ୍ତି। ତେଣୁ ବର୍ତ୍ତମାନ ସେମାନେ ମୁଖ୍ୟ ସ୍ରୋତକୁ ଫେରିବାକୁ ଚାହୁଁଛନ୍ତି। ଏବଂ ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରେ ଯୋଉ ମାଓ ପ୍ରବଣ ଜିଲ୍ଲା ଛତିଶଗଡ଼ ରହିଛି, ବିଭିନ୍ନ ଜିଲ୍ଲାରେ ମାଓବାଦୀ ମାନେ ଆତ୍ମସମର୍ପଣ କରୁଛନ୍ତି, ତାହେଲେ ଗିରଫଦାରୀ ମଧ୍ୟ କରାଯାଉଛି। ଅର୍ଥାତ୍ ମାଓ ସଂଗଠନରେ ଥିବା ମାଓବାଦୀ ମାନେ ମନରେ ଭୟ ସୃଷ୍ଟି ହେଇଗଲାଣି, ସେମାନେ ଗିରଫ ହେବେ ନହେଲେ ନିହତ ହେବେ, ତେଣୁ ସେମାନେ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ଆସୁଛନ୍ତି। ତା ସହିତ ଗୋଟିଏ ପରେ ଗୋଟେ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ସାଧାରଣ ଲୋକମାନେ ମଧ୍ୟ ମାଓବାଦୀଙ୍କ ଆଡୁ ମୁହଁ ଫେରାଇ ନେଇ ପ୍ରଶାସନକୁ ସାହାଯ୍ୟ କରୁଛନ୍ତି, ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ପ୍ରଶାସନକୁ ସମସ୍ତ ସୂଚନା ଦଉଛନ୍ତି, ଯାହାଦ୍ୱାରା କି ପୋଲିସକୁ ଅପରେସନ କରିବା ପାଇଁ ସୁବିଧା ହଉଛି ଏବଂ ପୋଲିସ ସମସ୍ତ ତଥ୍ୟ ପାଇଲା ପରେ ଅପରେସନ କରୁଛି ଏବଂ ସଫଳତା ପାଉଛି। ଯାହା ଯେଭଳି କହୁଥିଲେ 2026 ମାର୍ଚ୍ଚ ସୁଦ୍ଧା ମାଓ ସଂଗଠନ ମୂଳପୋଛ କରିବା ପାଇଁ ଟାର୍ଗେଟ ଅଛି, ସେଇ ଲକ୍ଷ୍ୟରେ ବର୍ତ୍ତମାନ ଛତିଶଗଡ଼ ପୋଲିସ କାମ କରୁଛି ଏବଂ ଆଉ ବେଶୀ ଦୂର ନାହିଁ ସେଦିନ ଯେ ମାଓ ସଂଗଠନ ସମୂହ ନିପାତ ହବ। ଯେଭଳି ଅପରେସନ ଚାଲିଛି, ଯୋଉ ଷ୍ଟ୍ରାଟେଜିରେ ଅପରେସନ ଚାଲିଛି, ମାଓ ସଂଗଠନ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ସେମାନେ ମଧ୍ୟ ଅସ୍ତ୍ର ବିରତି ଏବଂ ଆପୋଷ ଆଲୋଚନା ପାଇଁ ମଧ୍ୟ ବାରମ୍ବାର ସେମାନେ ପତ୍ର ଲେଖି ସାରିଲେଣି। ନିଶ୍ଚିତ ଭାବରେ ଏସବୁକୁ ଦେଖିଲେ ଜଣାପଡୁଛି ମାଓ ସଂଗଠନ ମନରେ ଭୟ ସୃଷ୍ଟି ହୋଇଛି, ସେମାନେ ଆଉ ବେଶୀ ଦିନ ଜଙ୍ଗଲରେ ରାଜ କରିପାରିବେ ନାହିଁ, ସେମାନେ ମଧ୍ୟ ନିଜେ ଜାଣି ସାରିଲେଣି।
ବହୁତ ବଡ଼ ସଫଳତା ଆମେ ଦେଖୁଛେ ଯେ ଏକଦମ ପର୍ଯ୍ୟାୟ ପର୍ଯ୍ୟାୟ କ୍ରମରେ ଗୋଟିଏ ଦୁଇଟି ନୁହନ୍ତି, ଏକା ସାଙ୍ଗରେ ଗୋଟିଏ ଗୋଷ୍ଠୀ ମାଓବାଦୀଙ୍କର ସେମାନେ ଆତ୍ମସମର୍ପଣ କରୁଛନ୍ତି। ଏଠି 30 ଜଣ ଆତ୍ମସମର୍ପଣ କରିଛନ୍ତି, ଯାହା ଭିତରେ 9 ଜଣ ମହିଳା ନକ୍ସଲ ବି ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବିଜାପୁରରେ 307 ଜଣ କରିସାରିଲେଣି। ଅର୍ଥାତ୍ ଆମେ କହିପାରିବା ଗୋଟେ ବଡ଼ ଗୋଟେ କ୍ଲଷ୍ଟର, ଗୋଟେ ବଡ଼ ଗୋଷ୍ଠୀ ସେମାନେ ଆତ୍ମସମର୍ପଣ କରିସାରିଲେଣି। ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।